ରାଜ୍ୟରେ ପୁଣି 4 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 2, ଗଜପତି, ଅନୁଗୁଳରୁ ଜଣେ ଲେଖାଏଁ ମୃତ। ଆଜି ସର୍ବାଧିକ 718 ପଜିଟିଭ, ଲୋକାଲ କଣ୍ଟାକ୍ଟ 239, ଗଞ୍ଜାମରୁ 231, 31, ଖୋର୍ଦ୍ଧାରୁ 150 ଚିହ୍ନଟ। ରାଜ୍ୟରେ ପଜିଟିଭ ସଂଖ୍ୟା 16,110। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ପାର। 24 ଘଣ୍ଟାରେ ସର୍ବାଧିକ 34,956 ଆକ୍ରାନ୍ତ ଚିହ୍ନଟ, 687 ମୃତ। ମୋଟ ମୃତ ସଂଖ୍ୟା 25,600 ଟପିଲା। ମହାରାଷ୍ଟ୍ରରେ କେବଳ 11,000ରୁ ଅଧିକ ମୃତ। କରୋନା ମୁକାବିଲା ପାଇଁ ଆଜି ରାତି 9ରୁ 4 ଜିଲ୍ଲା ସହ ରାଉରକେଲା ମହାନଗର ନିଗମ 14 ଦିନିଆ ଲକଡାଉନ। ବନ୍ଦ ରହିବ ଲୋକଙ୍କ ଯାଆସ। ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ପାଇଁ କଟକଣା। ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କରୋନା ସଂକ୍ରମଣ ରୋକିବାକୁ ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ ଓ ଆଖପାଖ ଅଞ୍ଚଳ ବନ୍ଦ। ସଂକ୍ରମିତ ଚିହ୍ନଟ ପରେ ପଦକ୍ଷେପ ନେଲା ବିଏମ୍ସି। ନୟାପଲ୍ଲୀର ସୀତାପୁର ଓ ତ୍ରିନାଥ ବସ୍ତି କଣ୍ଟେନମେଣ୍ଟ ଘୋଷଣା। ସେପଟେ ସୁନ୍ଦରଗଡ଼ ବୀରମିତ୍ରପୁର ପୌରାଞ୍ଚଳ 3 ଦିନ ସଟ୍ଡାଉନ। ରାଜସ୍ଥାନ ରାଜନୀତିରେ ହଟଚମଟ। ସରକାରରେ ଅସ୍ଥିରତା ସୃଷ୍ଟି କରିବାକୁ ଦାୟୀ କରି ଦଳର 2 ବିଧାୟକଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କଲା କଂଗ୍ରେସ। ଏପଟେ ବାଚସ୍ପତିଙ୍କ ନୋଟିସ୍ ବିରୋଧରେ ସଚିନ ପାଇଲଟଙ୍କ ଆବେଦନ ଉପରେ ଆଜି ହାଇକୋର୍ଟରେ ଶୁଣାଣି। ଲଦାଖରେ ସେନାର ଶକ୍ତି ପ୍ରଦର୍ଶନ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଉପତ୍ୟକାରେ ଟ୍ୟାଙ୍କ, ହେଲିକପ୍ଟର ଓ ପାରାଟ୍ରପିଂ ଫୋର୍ସ ଦେଖାଇଲା ରଣକୌଶଳ। ଯବାନଙ୍କ ସହ ଆଲୋଚନା କରି ଉତ୍ସାହିତ କଲେ ରାଜନାଥ। ଏବଂ ଜମ୍ମୁ କାଶ୍ମୀରର କୁଲଗାଁରେ ସେନାର ଏନକାଉଣ୍ଟର। ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନ 3 ଆତଙ୍କୀ ନିପାତ, 3 ଯବାନ ଆହତ ସୂଚନା। ସର୍ଚ୍ଚ ଅପରେସନ ଜାରି।